କାହିଁକି ତୁ ନାଟ ନା ସବୁବେଳେ ନାଇଁ ନାଇଁ କଣ ତୁ?
ନାଇଁ, ଛାଡ଼ ମମି।
ନାଇଁ, ସେ କାଇଁ
ଚାଲ। ଚାଲ, ମୁଁ ଭୁଲ ଉଠି ବସନି।
ରହିବିନି ତମେ ଛାଡ଼ିଲ।
ଚାଲ, ସେମିତି ନୂଆ ବୋଉ ସିଏ ବସିକିରି।
ପାଟି ବନ୍ଦ କର। ନୂଆ ବୋଉ, ନୂଆ ବୋଉ, ନାଟର ଗୋବର୍ଦ୍ଧନ, ନାଟୁଆ ବଂଶ, ଚଢା ବଂଶ, ଉପର ଚଢା ବଂଶ। କଣ ଗାଳି କଲା କେତେ? ହେ, ପାଟି ବନ୍ଦ କର। Stop your mouth. ଦେଖୁ ଇଚ୍ଛା। ଷ୍ଟପ୍। କାହିଁ କହୁଛୁ? କାହିଁ କହୁଛୁ? କାହିଁ କହୁଛୁ?
ତମ ମନକୁ ନା କଣ? ଛାଡୁନ।
ନାଇଁ, ତମେ ମତେ କିଛି କଥା କୁହନି କହିଲି।
ଚାଲ, ସେମିତି ହୁଅନି।
ଯେତେ ତୁ ଆଣି ରଖ ଡବାରେ ସବୁ ସଜାଡ଼ିକିରି, ସେ ଟିକେ ବି ଗୋଟାଏ ପଇସା ନଥିବ।
ସବୁ କାମ ସରିଗଲା, ପୂଜା କରିଦେଇଛି। ରୋଷେଇ ବି ବାପାଙ୍କ ପାଇଁ ହେଇଯାଇଛି ସବୁ। ବାହାରିଲି ଏବେ ଆଉ।
ହଁ, ନେ ଏଇଟା ନେ, ଏଇଟା ରବରଟା ପୁରେଇ ଦେଇଛି।
ଆଜ୍ଞା।
ଟିକିଲି ତୁ ଛୋଟ ଟିକିଲି ଲଗାଉଛୁ, ବଡ଼ ଟିକିଲି ଲଗାଉନୁ। ମେହେନ୍ଦି ଗୋଟେ ପୁରେଇ ଦେଇଛି। ଅଳତା ଥିଲା ତୋର ଆଉ?
ହଁ, ଅଛି ଅଲଗା।
ଅଛି ଅଳତା, ଚୁଡ଼ି।
ହଁ, ଭଲ ଅଛି।
ମଙ୍ଗଳସୂତ୍ର ପୁରେଇ ଦେଇଛି। ଏଇଟା ଛେପିଟିଣି ଆଣିଛି, କ୍ଲିପ୍ ଆଣିଛି, ଲଗେଇବି ସବୁ। ଆଉ କ'ଣ ନେବୁ?
ନାଇଁ, ଏତିକି ତ ଆଉ। ବିସ୍କୁଟ ତ ସବୁ ପୁରା ହେଇଛି ବ୍ୟାଗରେ ଆଉ।
ହଉ, ପାଣି ବୋତଲ?
ପାଣି ବୋଟଲଟା ବି ପୁରେଇ ଦେବି।
ନେ, ତୋ ଭ୍ୟାନିଟି ପୁରା। ଇଏ ଏପର୍ଯ୍ୟନ୍ତ କାହାର ଦେଖା ସାକ୍ଷାତ ନାହିଁ। ହନୁର ନାହିଁ ନା ପବନା ନାହିଁ ନା କାହାର ନାହିଁ।
ସେ ଆସିଲେଣି ଦୋକାନ?
କେଜାଣି ବା, ସେ ଆସିବ କେତେବେଳେ ତାର 12ଟା 1 ହେଇଯିବ, କ'ଣ ହେଇଯିବ। ବାପରେ, ତାଙ୍କ କଥାରେ କିଏ ଅଛି? ଆଇଲା କି କିଏ କିରେ?
ଆସିଲେଣି ବୋଧେ।
ମୁଁ ବା ବୋପା, ବାହାରେ ଯୋଉ ଭଳିଆ ଗରମ ହେଲାଣି, ତମ ମୁଣ୍ଡ ଖରାପ ହେଇଯିବ। ଏବେଠୁ ଏତେ ଗରମ ହେଲାଣି, ଆଉ ଅଛି। ଆଁ?
ସମସ୍ତଙ୍କୁ ଗରମ ହଉଛି ନା ତତେ ଏକୁଟିଆ ଗରମ ହଉଛି?
ସମସ୍ତଙ୍କୁ ଗରମ ହଉଛି ଯେ ମତେ ଟିକେ ଅଧିକ ହଉଛି ମୋ ଗରମ ଅନୁସାରେ ଆଉ।
ନିଅ ନିଅ, ପାଣି ଟିକେ।
ନିଅ କଣ୍ଢେଇ ଇଲୋ, କଣ ବା ଆଜି କଣ ରିଲ୍ କରିବ ବୋଧେ ନା?
ନା, ମୁଁ ସବୁବେଳେ କଣ ଖାଲି ରିଲ୍ କରୁଛି? ପାଣି ପିଇ ଦିଅ। ଖାଇବା ଆଉ ଏବେ ଖାଇବାକୁ ପଡ଼ିବି।
ପାଣିଟା ଗ୍ଲାସରେ ବୋଧେ ଦିଆଯାଏ।
ବୋଟଲ ପିଇଲେ ବି ଭଲ।
ବୋଟଲରେ ପିଇଲେ ଭଲ ନୁହେଁ। ଯଦି କହୁଛ ପିଇ ଦଉଛି, ସବୁ ଦୋଷ ତ କ୍ଷମା କରୁଛି, ଆଉ କଣ କରିବା?
ଏତେ ଯଦି ବରାଦ କରୁଛ, ତମେ ଆଣିକିରି ଗୋଟେ ଗୋଟେ ରଖୁନ ଘରେ, ଫ୍ରିଜ ରଖୁନ। ଲୋକ ସବୁ ଆକୁଆ ଗାର୍ଡ ଲଗଉଛନ୍ତି, ଆଣି ରଖୁନ, ଫିଲ୍ଟର ରଖୁନ। କିଏ ମନା କରୁଛି? ଫିଲ୍ଟର, ଆକୁଆ ଗାର୍ଡ।
ବେଲ ନେଇଯାଇଛି। ହେଲା, ବେଲ 10 ଟଙ୍କିଆ ଅଛି ତିନୋଟି, 20 ଟଙ୍କିଆ ଅଛି ତିନୋଟି। ବେଲ ଆରାମସେ ପଣା କରିବ, 4ଟା ବେଳେ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଦବ।
ଗୁଡ଼ ତ ନାହିଁ, କଦଳୀ ଗୋଟାଏ କାହିଁ କହିବୁ?
କହିଲନି ମତେ ମୁଁ ଆଣିବା ପାଇଁ।
ତୁ କଣ କିଛି ଜାଣିପାରୁନୁ? କାହିଁ ତରତର ବେଶୀ ପଳେଇ ଯାଉଥିଲୁ କି? ତୁ ତ ଗୋଟାଏ ବେଳେ ଆସିବା କଥା, ଆସି ବାଜିଛି ଏଇଟା 12ଟା ବାଜିବ, ତୁ ଡିଆ ମାରିକି ଛୁ, ଏତେ ଗରମ ଖାଇଯାଉ ତତେ। ସେ ବୁଲୁଛି ଗୋଟେ ଖରାରେ, ଛୁଆଟା ତା ଜୀବନ ସାରି ଯାଉଥିବ।
ଲୋ ବୋପା ମା।
ଇଏ ଏମିତି ନରମ, ଇଏ କଣ ମୁଁ ସବୁବେଳେ ମୁଁ ଏସିରେ ପଶିକିରି ପାଣିରେ ବୁଡ଼ିକି ରହିବି?
ଗାମୁଛା ଟିକେ ଦେଇଦେବା ଖଣ୍ଡେଇ। ଇଏ କଣ ଏମିତି ମେଢ ହେଇଛନ୍ତି ମୁଁ ଜାଣିପାରୁନି।
ବୋଉ ଯୋଉ ଗଡରେଜ ଯେତିକି ଶାଢୀ ଥିଲା ପୁରେଇ ଦେଇଛି।
ଆଜି ତ ସୁଦଶା ବ୍ରତ ନୁହଁ?
ଆଉ ଗାଁରେ ଯେତିକି ଅଛି ଆଉ ଏଇ ଯାହା ଅଛି ପୁରେଇ ଦେଇଛି।
ଆଜି ତ ସୁଦଶା ବ୍ରତ ନୁହଁ ବୋଉ?
କଣ ସୁଦଶା
ଆଉ ବ୍ରତ ହେଲେ ନୂଆ ଯୋଉମାନେ ବାହା ହୁଅନ୍ତି ସେ ପିନ୍ଧନ୍ତି ନା।
ହଁ, ତୁ ଖାଲି ବ୍ରତକୁ ଚାହିଁଥା ପୂଜା ପାଇବି। ଯା ବେଳ ହଉଛି ତା ଆଇଲୁ ତାହେଲେ ବେଗ।
ଛାଡ଼ିଦବ ଟି?
କୁଆଡେ ଯିବ?
ଘରକୁ ଯିବି ବା।
ହଁ, ଆଉ କଣ ନା, ଘରକୁ ଜ୍ୱାଇଁ ଯାଇନି, ତମେ ଯିବ ଘରକୁ ନା?
ଜ୍ୱାଇଁ ନଗଲେ କଣ ଝିଅ ଯାଇପାରିବେନି?
କାହିଁ ଘରକୁ ଯିବ? କଣ ପାଇଁ ଯିବ? କାରଣ କହିଲ ମତେ, କଣ ପାଇଁ ଯିବ ଘରକୁ?
କାରଣ ମୁଁ ବୋଉଙ୍କୁ କହିଛି।
ତୁ ବା କହିଲୁ ଘରକୁ ଯିବ ବୋଲିକିରି।
କୋଉଠି ମିଛ କଥା ଗୁଡା କହୁଛନ୍ତି ମ।
ହଁ, ତୁ ବା କାଲି କହୁଛୁ।
କଣ? ଚାଲ, ଛାଡ଼ିଦବ ଟିକେ, ବହୁତ ଟାଇମ ହେଲାଣି।
ହଁ, ଆଉ କଣ ନା।
କଣ ମା ସେ ଜାଣିଛି ଟି?
ଆପଣଙ୍କୁ କହିଥିଲି, ତାଙ୍କୁ କହିନି।
ଆଉ ସେ ବା କଣ ଘରକୁ ଯାଉଛି, ଘରକୁ ବାହାରିଛି ଟି?
ଘରକୁ କାହିଁ ଯିବ ଯେ?
କଣ ମତେ ତ କହିଲା ସେ ଜାଣିଛନ୍ତି ବୋଲିକିରି। ମୁଁ ପବନା ଜାଣିଛି, କହିଲା ହଁ ସେ ଜାଣିଛନ୍ତି, ଆଉ ପୁଣି ଘରକୁ କାହିଁ ଯିବ? ମୁଁ କେମିତି ଜାଣିଲି ବା?
ସତରେ କଣ ଯିବ ତମେ ଘରକୁ? କଣ ସ୍ୱାମୀ ନ ଜାଣୁ ତମେ ଆଗେ ପଳେଇବ, ଝିଅ ହେଇକି ପଳେଇବ ନା କଣ?
ଭାତ କରିକିରି ଥୋଇଦେଲା, ଆଳୁ ସିଝେଇଦେଲା, କଲରା ସିଝେଇଦେଲା, କହିଲା ବାପାଙ୍କୁ ଖାଇଦେବା, ମୁଁ ଯାଉଛି। ମୁଁ କହିଲି ହଁ, ଖରା ହେଲାଣି, ବେଳାଳି ବାହାରେ। କଣ ତମ କାଲି କଥାବାର୍ତ୍ତା ହେଇଛନ୍ତି ତମ କଣ?
ବହୁତ ଖରା ହଉଛି, ପଳେଇବି ଟିକେ ଜଲ୍ଦି।
କଣ ବସରେ ଗାଡି ଥାଉ ଥାଉ ତମେ ବସରେ କାହିଁ ଯିବ? ମୁଁ ଛାଡ଼ିଦେବି, ଚାଲୁନ।
ନାଇଁ, ମୁଁ ପଳେଇବି, ବସରେ ପଳେଇବି।
ଯେ ଘରକୁ କିଏ କହିଲା? ମାଙ୍କୁ ଫୋନ ଲଗେଇଲା, ମୁଁ ଲଗଉଛି, ବାପାଙ୍କୁ ଫୋନ ଲଗଉଛି, କିଏ କହିଲା କି ଘରକୁ ଯିବା ପାଇଁ?
କହିଛି ବା, ବୋଉଙ୍କୁ ଜଣେଇଛି, ଘରେ ବି ଜାଣିଛନ୍ତି।
ଆରେ ଘରକୁ ଯିବାର ତ ଏବେ କିଛି ନଥିଲା। ଘରକୁ ଯିବାର ଥିଲା କି? ଘରକୁ ତ ଯିବାର ନଥିଲା ନା।
ତୁ କହିଛୁ ଟି ତାକୁ ଘରକୁ ଯିବା କାଲି ସକାଳେ? ସେ ମତେ କହିଲା ତମ ପୁଅକୁ ମୁଁ କହିଛି ମୁଁ ଘରକୁ ଯାଉଛି।
ମୁଁ କେତେବେଳେ କହିଲି
ସେ କହିଲା ଯା।
ତମେ ଅନ୍ୟମନସ୍କ ଥିଲ କି? ମୁଁ ତମକୁ ଯୋଉ କହିଲି, ମୁଁ କହିଲି ଘରକୁ କାଲି ଯିବି ନା, ହଁ ଯା।
ପୁଣି କଣ ଏବେ ମନା
ଯେ କାରଣ କ'ଣ? ତମକୁ କ'ଣ ଏଠି କ'ଣ ଅସୁବିଧା ହେଲା କି? ଘରକୁ ଯିବ କି ତମେ?
ମୁଁ ଜାଣିନି, ମୁଁ ଟିକେ ଯିବି ଘରକୁ ଆଉ।
କଣ ମୁଁ ଜାଣିନି, ମୁଁ ଯିବି ଟିକେ ଘରକୁ? କହୁନ କ'ଣ ହେଲା?
ବୋଉଙ୍କୁ ବା ଜଣେଇଛି।
ମତେ ଜଣେଇଛି, କହିଲା ମୁଁ କାଲି ଘରକୁ ଯିବି, ବାପା ବୋଉ ସାଙ୍ଗରେ ତମ ପୁଅ କଥା ହେଇଛନ୍ତି ଆଉ ମୁଁ କହିଦେଇଛି ଘରକୁ ଯିବି। ମୁଁ କହିଲି ହଉ ହେଲା, ମୁଁ ତ ଏତେ ଟେନସନ୍ ଅଛି, ଆଡ଼ୁ ସାଡ଼ୁ ମୋ ମୁଣ୍ଡରେ ପଡ଼ୁଛି। ମୁଁ କହିଲି ହଉ ଯିବୁ ଯିବୁ, ପଳେଇ ଆସିବୁ, ଏତେ ଦିନ ହେଲା ଘରକୁ ଯାଇନୁ। ଆଉ କ'ଣ କାନ୍ଦିଲା?
ସେଟା ସିଏ ମୁଁ ଆଗେ ଯାଇ ସାରିଲା ପରେ ସିନା ଆମେ ଯିବା ସାଙ୍ଗ ହେଇକି, ଆଉ ଥରେ ଯିବା, ତାପରେ ତମେ ଯାହା ଯିବ। ତମେ ତ ଏବେ ଘରକୁ ଯିବାର ନଥିଲା।
ମୁଁ ସେଇ କଥା ତାକୁ କହିଲି। ମୁଁ କହିଲି ତମର କ'ଣ ତ କ'ଣ ଜୋଇଁ ଡକରା ଡକେଇ ନାହାନ୍ତି, କ'ଣ ଏ ମାସରେ କ'ଣ ମଳ ମାସ ପଡୁଛି ବୋଲି ଡକେଇ ନାହାନ୍ତି, ଆର ମାସରେ କ'ଣ ଡକେଇବେ। ଆଉ ତୋ ବୋଉ ମତେ କହୁଥିଲେ ଫୋନ କରି, ଆଉ ସିଏ କ'ଣ ବାହାରିଲା, କହିଲା ତମ ପୁଅ ଜାଣିଛନ୍ତି କ'ଣ ସକାଳେ ଟିକେ କାନ୍ଦିଲା। ମୁଁ କହିଲି ବୋଉ କଥା ମନେ ପଡୁଛି ବୋଧେ।
କଣ ପାଇଁ? କାହିଁକି ମୁଁ ତ ତମକୁ କିଛି କହିନି।
ପବନାକୁ କହିଛି।
ହଁ, ଯିବି ଟିକେ ଘରକୁ ଆଉ।
କି ଆଶ୍ଚର୍ଯ୍ୟ କଥା, ତମେ କ'ଣ ପାଇଁ ଘରକୁ ଯିବ କହୁନ?
କ'ଣ ଏଇଟା?
ହଁ, ମୁଁ ଆଇଲା ବେଳକୁ ତମ ନା ସିଏ କ'ଣ ବାହାରି ବୁରିକିରି କ'ଣ ଠିଆ ହେଇଛନ୍ତି ମୁଁ ଜାଣିପାରୁନି।
କ'ଣ ସକାଳୁ ପହରୁ ତ ଗଡରାଜ ଖୋଲୁଛି, ଶାଢ଼ୀ ଫାଢ଼ୀ ସବୁ ବାହାର କରି ରଖୁଛି, ଇଏ କରୁଛି। ମତେ ପଚାରେ ସେ କଣ୍ଢେଇଟା ନେବି, ମତେ ଦେଇଛନ୍ତି ଗିଫ୍ଟ। ମୁଁ କହିଲି ହଉ ନେଇଯା ସେ କଣ୍ଢେଇଟା, ତୋ କ'ଣ ଗିଫ୍ଟ ଦେଇଥିଲୁ ତାକୁ କେବେ
ସେ ଘରକୁ ଯୋଉ ଯାଆନ୍ତି ସେଟା ଆଗେ ସ୍ୱାମୀ ସ୍ତ୍ରୀ ଯାଆନ୍ତି, ତାପରେ ଯାଇକିରି ତମେ ଯାହା ଯିବ। ଆଉ ସେଟା ମୁଁ ନେଇକି ଯିବି ଛାଡ଼ିବାକୁ ନା, ତମେ ବସରେ କ'ଣ ଯିବ?
ଯିବି ଆଉ।
କ'ଣ ଯିବ ଆଉ?
ଯିବି ଟିକେ।
ଏ କି କ'ଣ କଣ ମୁଁ ଜାଣିପାରୁନି।
ଚାଲ ଟିକେ ଛାଡ଼ିଦବ, ମୁଁ ଟିକେ ଯିବି।
ହଁ, ଆଉ କ'ଣ ନା, ତମେ ଏତେ ଜିଦି କରନି ଏଠି, ଏଇଟା ଶାଶୁଘର, ବାପ ଘର ନୁହେଁ।
କ'ଣ ହେଇଛି? ପାଟିତୁଣ୍ଡ କ'ଣ ହେଇଥିଲା?
କାଇଁ ବା ପାଟିତୁଣ୍ଡ କାଇଁ ହବ? କିଛି ପାଟିତୁଣ୍ଡ ନାହିଁ, ପାଟିତୁଣ୍ଡ ଆମର କେବେ ହୁଏନି।
ଏଇଲା କଣ୍ଢେଇ।
ଯା ଯା ଯା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, ବାଢ଼ିଲ ପଖାଳ ଦୁଇଟା ମୁଁ ଖାଇଦି।
ପାଟିତୁଣ୍ଡ ତତେ କ'ଣ କହିଥିଲା ସିଏ? ହଁ, ଆଉ କ'ଣ ପାଇଁ ଘରକୁ ବାହାରୁଛୁ?
ନା ମ।
ଯିବି ଟିକେ। ସତରେ ବାହାରି ସାରିଲାଣି ବା, ଯିବି ମୁଁ।
ଯିବ କ'ଣ ପାଇଁ?
ଚାଲ ଟିକେ, ବସ୍ ଟାଇମ୍ ହେଲାଣି, ଛାଡ଼ିଦବ ଟିକେ।
ଆରେ ଯିବ କ'ଣ ବା?
ବାବା ଆସୁଛି।
ମତେ ଶୁଣିଲ ଶୁଣିଲ, ଏଇଠିକି ଏପଟକୁ ଆସ, ଏପଟକୁ ଆସ।
ବାପା, ଘରକୁ ଯାଉଛି।
ତମେ ଉଠି ବସୁନ, ସବୁବେଳେ କାହିଁ ଶୋଉଛ ତମେ?
ତାକୁ କେହି କ'ଣ କହିଥିଲ କି?
ହା, ତୁ କ'ଣ କହିଛୁ କ'ଣ କହିଛୁ ସେ ମୁଁ କିଛି ଜାଣିନି। ତମ ଭିତରେ ଭଲ ମୋର କାମ ଧନ୍ଦା ନାହିଁ, ଖାଲି ଆମ ସାଙ୍ଗରେ
ମୁଁ ତମକୁ କ'ଣ କହିଛି? ମୁଁ ତ ତମକୁ କିଛି କହିନି। ଆଉ ତମ ଘରକୁ କ'ଣ ବାହାରିଛ?
ଯିବି ଘରକୁ ଆଉ।
ଯେ କ'ଣ ପାଇଁ?
ଭଲ ଲାଗୁନି ଟିକେ, ଘର ଲୋକଙ୍କ କଥା ମନେ ପଡୁଛି।
ଘର ଲୋକଙ୍କ କଥା ମନେ ପଡୁଛି, ସେଟା ଫୋନରେ କଥା ହେଇଯାଉନ, ଏ ଭିଡ଼ିଓ କଲ୍ ଲଗେଇ ଦଉଛି, କଥା ହେଇଯାଅ।
ଯିବି ଟିକେ।
ଆଉ ହଠାତ୍ ନା ଘରକୁ ବାହାରୁଛ? ସକାଳୁ ଭଲ ଥିଲା ତମେ, ମୁଁ ଯାଇଛି ବେଲ ପାଇଁ ଯାଇଛି, ସିଆଡ଼କୁ ମୋ କାମ ସାରି ଆଇଲା ବେଳକୁ ତମେ ବାହାରିକିରି ରେଡି ହେଇକିରି ବସିଛ, କହୁଛ ମୁଁ ଘରକୁ ଯିବି।
ଯିବି ଟିକେ ଆଉ, ବୋଉ କଥା ମନେ ପଡୁଛି, ଟିକେ ଯିବି ଦେଖା କରିକି ଆସିବି ଟିକେ ଆଉ ରହିକି ଆଉ।
ଆଉ ବୋଉ କଥା ମନେ ପଡୁଛି ଯେ ସେଟା ମୁଁ ନେଇକି ଯିବି ନା, ତମେ ବସରେ କେମିତି ଯିବ? ଯଦି ଯିବ ମୁଁ ନେଇକି ତମକୁ ଯିବି ନା।
ଗାଡି ତ ଅଛି, ସେ ତ ନେଇକି ଯିବ, ବୁଲେଇକି ଆଣିବ। ତୁ କ'ଣ ମୁଁ ଜାଣିପାରୁନି ତମ ଭିତରେ କ'ଣ ହଉଛି। ଭଲ ସେ ତ ସକାଳୁ ତାର ମୁଡ୍ ଭଲ।
ଘରକୁ କ'ଣ କହୁଛ ଯିବ ଯେ?
ଜାଣୁନି ମୁଁ।
ତମକୁ କ'ଣ ତ କିଛି ତ ମୁଁ ଅସୁବିଧା ମୁଁ ତ କରିନି, ତମକୁ କିଛି ଗାଳି କରିନି, କିଛି ବି କରିନି, ତମେ କ'ଣ ଘରକୁ ବାହାରୁଛ କ'ଣ ପାଇଁ ହଠାତ୍ କିନା?
ଯିବି ଟିକେ ଆଉ, ଘର ଲୋକଙ୍କ କଥା ମନେ ପଡୁଛି।
ଏ ଘର ଲୋକଙ୍କ କଥା ପ୍ରତ୍ୟେକ ଝିଅ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଆସନ୍ତି, ସେତେବେଳେ ସମସ୍ତଙ୍କର ଘର ଲୋକଙ୍କ କଥା ମନେ ପଡ଼େ, କିନ୍ତୁ ନିୟମ ଥାଏ ସ୍ୱାମୀ ନେଇକି ଯିବ ନା।
ଆଉ ଜଣିକି ତତେ କ'ଣ କହିଛୁ, କ'ଣ ତାକୁ କହୁଛୁ?
କ'ଣ ବସେଇଛ ଯେ ଗ୍ୟାସ୍ ହଉଛି?
ତୁ ତାକୁ କ'ଣ
ମୁଁ ତ କିଛି କହିନି।
ଥିରି ପାଟି କର।
ମୁଁ ତାକୁ କ'ଣ କହିଲି?
କହିନୁ ସେ ଘରୁ କାହିଁ ବାହାରିଲା? କି ନାଟକ ନଗଉଛୁ ଘରେ, କି ନାଟକ ନଗଉଛୁ ଘରେ? କାମ ଧନ୍ଦା ମଣିଷ କିଛି ନାହିଁ। କ'ଣ କହିଛୁ ତାକୁ କହୁନୁ ମତେ ଖୋଲିକିରି।
ମୁଁ କହିଲି କ'ଣ? କାଲି ରାତିରେ ତ ଶୋଇଲୁ, ସେ ତାର ସକାଳୁ ବସିକିରି ମୁଁ କହିଲି କ'ଣ ଖାଇବ, ମୁଁ କହିଲି ଦହିବରା ଆଣିକି ଟିକେ ଦଉଛି। ଏ ଆମର ସେପଟେ ଯାଇଥିଲି, ରେଣ୍ଟାଲକୁ ଯାଇଥିଲି, ଦହିବରା ଆଣିକି ଦେଲି, ଖାଇଲେ। ତାପରେ ମୁଁ ତ ମୋର ଗଲି, ମୋ କାମକୁ ଗଲି, ତମେ ତ ମୋତେ କହିଥିଲ ବେଲ ଆଣିବ ବାପାଙ୍କ ପାଇଁ, ଗ୍ୟାସ୍ ହେଉଛି, ବେଲ ଆଣିବ। ବେଲ ତ ଆଣିକିରି ଆସିଲି। ଆଇଲା ବେଳକୁ ସିଏ ତ ମେଢ଼ ହେଇକିରି, ଦୁର୍ଗା ମେଢ଼ ହେଇକି ବସିଛି, ଘରକୁ ଯିବ।
ଦୁର୍ଗା ଗୋଟେ ସାଟାକୁ ମେଢ଼, ତୁ ଏଇ କଥା ସହସେ କ'ଣ ହେଇଥିବ ତମର? ଲାଜ ସରମ ନାହିଁ ମୁହଁକୁ। ଯୋଉଠି ଗଲେ ଲୋକ ହସା, ତମ ପ୍ରକୃତି, ତମ ବଂଶ ବୁନିଆଦି ସେଇଆ ତମର। ତାର କହିନ ବୁଝେଇକି ନହେଲେ ରଖୁନୁ, ଲୋକ ହସା କରିବୁ ଆମକୁ ଖରାବେଳେ।
ନାଇଁ, ଲୋକ ହସା କ'ଣ ଏମିତି, କ'ଣ ଏମିତି ହେଇଗଲେ ଏ ଲୋକ ହସା ହବ? ତମେ ଯେମିତି କହୁଛ ଲୋକ ହସା, ଶୁଣିଲ ମୋ କଥା? ମୁଁ କ'ଣ କହିଛି? ମୁଁ ତମକୁ କ'ଣ କହିଛି? କିଛି କହିନି। ତାହେଲେ ତମେ ଘରକୁ ବାହାରିଲ କ'ଣ ପାଇଁ?
ଯିବି ଟିକେ, ଘର ଲୋକଙ୍କ କଥା ମନେ ପଡୁଛି ଟିକେ।
ଏ ଘର ଲୋକଙ୍କ କଥା ସମସ୍ତଙ୍କର ମନେ ପଡ଼େ, କିନ୍ତୁ ସ୍ୱାମୀକୁ ନେଇକିରି ସାଥିରେ ଯାଆନ୍ତି। ବିନା ସ୍ୱାମୀ ବିନା ତମେ କୁଆଡ଼େ ଯିବ?
ତମେ ବା ଏବେ କ'ଣ ଯିବନି ନା କ'ଣ?
କୁଆଡ଼େ ଯିବିନି ମୁଁ?
ଘରକୁ କ'ଣ ଜଇଁ କୁଣିଆ ହେଇନି, ସେଥିପାଇଁ ଯିବନି?
ଯିବନି କ'ଣ? ତୋ ବୋଉ ତୋ ବୋଉ କହିଲେ ଯେ ମଳ ମାସରେ କ'ଣ ଯାଆନ୍ତିନି, ଜୋଇଁ ଡକରା ହଏନି।
ଜୁଆଇଁ କୁଣିଆ ହେଇନି।
ଆମେ ମେ ମାସକୁ ନହେଲେ ଜୁନ ମାସକୁ ଡକେଇବୁ। ତମର ଆଡ଼େ ଯୋଉ ନିୟମ, ତମ ନିୟମରେ ଆମେ ଚାଲୁଛୁ। ଆଉ ତୋର ଯଦି କ'ଣ ଭଲ ମନ୍ଦ ହେଇଛି, ମତେ ତୁ ଜଣେଇଥାନ୍ତୁ କି ନା ବୋଉ ଏଇଆ ହେଇଛି କି ଅମୁକ ହେଇଛି ତମ ପୁଅ ମତେ ଏଇଆ କହିଲେ କି ସିଏ
ନାଇଁ, କହୁନ, ଖୋଲିକି କହୁନ କି ନାଇଁ ମୁଁ ତମକୁ କ'ଣ କହିଛି କି ତମର ପଇସା ଦରକାର କି ତମକୁ ବୁଲିବା ଦରକାର କି ତମର ଜବ୍ ଦରକାର? କ'ଣ ଫ୍ରିଡମଟା ତମର ହଜି ଯାଇଛି କୁହ, ମୁଁ ସେ ଫ୍ରିଡମଟା ଫେରେଇ ଆଣିବି।
ଜବ ତ ମୁଁ କହିଛି କରିବୁ, ଯାଉ 3 ମାସ 4 ମାସ ଯାଉ, ଗାଁ ଘରୁ ଟିକେ ବୁଲି ଆସ, କରିବୁ। ତତେ କିଏ କଣ କହିଲା ଘରେ?
ଜବ୍ ତ ଆଜି ଅଛି କାଲି ହେଇଯିବ, ସେଇଟା କିଛି ନାହିଁ। ଯେହେତୁ ନୂଆ ବୋଉ ବାହା ହେଇଛ, ତମେ ଘର ଜିନିଷ ଏଇ ଜିନିଷ ଗୁଡ଼ା ସବୁ ଜାଣିବ, କିନ୍ତୁ ବଡ଼ ବୋଉ ନା ତମେ ଘରର କର୍ତ୍ତବ୍ୟ କରିବ ନା ନାହିଁ? ମୁଁ ତ ତମକୁ କିଛି କହିନି, ସତ କଥା କଣ କହିଛି ତମକୁ? ହେଲେ ସ୍ମିତ ହସ୍ୟ କଣ?
ଘର ଲୋକଙ୍କ କଥା ଟିକେ ମନେ ପଡୁଛି, ସେଥିପାଇଁ ଯିବି ବୋଲି ଟିକେ। ଏତେ ଦିନ ହେଲାଣି ନା, ଆଉ ଟିକେ ମନେ
ସକାଳୁ
ତମେ ଏକୁଟିଆ ବସରେ ଯାଇପାରିବ?
ନାଇଁ ବା, ସକାଳୁ ତ ଭଲ କଥା।
ଆଚ୍ଛା, ଯୋଉ ବସରେ ଲୋକ ତ ତମକୁ ଜାଣିଛନ୍ତି ସମସ୍ତେ, ତମକୁ ଲୋକ ଜାଣିଛନ୍ତି ନା ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ସମସ୍ତେ ସେଠି ପଚାରିବେ ମାନସ ଭାଇ କାହିଁ ଆସିଲେନି, ତମେ ଏକୁଟିଆ କୁଆଡ଼େ ଯାଉଛ କହୁଛ, ମୁଁ ଜାଣିପାରୁନି ଘର।
ଛାଡ଼, ତମେ ମତେ କିଛି କଥା କୁହନି।
ତମ ମନକୁ ନା କଣ? ଆ ଛାଡୁନ।
ନାଇଁ, ତମେ ମତେ କିଛି କଥା କୁହନି କହିଲି। ନାଇଁ, ନାଇଁ, ନାଇଁ।
ଛାଡ଼, ସେମିତି ହୁଅନି।
କଣ ହେଇଛି କଣ? ତୁ କଣ କହିଛୁ ତାକୁ ନା କଣ?
ଆରେ ମୁଁ କିଛି କହିନି ମମି।
ର ର ର ର, ତୁ କଣ କହିଛୁ?
ରୁହ ରୁହ ରୁହ, କଥା ହବ, ରୁହ, ଛାଡ଼ିଲ, ଛାଡ଼।
ତୁ କଣ କହିଛୁ ଦେଲୁ?
ବ୍ୟାଗ ଛାଡ଼ିଲ।
ତମେ ଛାଡ଼, ନାଇଁ।
ଆରେ ବ୍ୟାଗ ଛାଡ଼।
ନାଇଁ, ତମେ ଛାଡ଼, ନାଇଁ।
ବ୍ୟାଗ ଛାଡ଼।
ଆରେ କଣ ହେଇଛି କଣ? କାଇଁ ହେଇଛି କଣ? ଶୁଣୁ ମତେ।
ଆରେ ବ୍ୟାଗଟା ଛାଡୁନାହାନ୍ତି।
କଣ ହେଇଛି ମତେ କହିବ? ଉଠୁ ଉଠୁ।
ମୁଁ ରହିବିନି ବୋଉ ତାଙ୍କ ପାଖରେ, ତାଙ୍କ ବ୍ୟବହାର ମତେ ଜମା ବି ଭଲ ଲାଗୁନି, ମୁଁ ରହିବିନି ତାଙ୍କ ପାଖରେ।
କଣ କହିଲା କଣ ସେ ତତେ?
ସବୁବେଳେ ଗୋଟେ ଛୋଟ ଛୋଟ କଥାକୁ ନେଇକି ମତେ ସବୁବେଳେ ଗାଳି କରୁଛନ୍ତି, ସବୁବେଳେ ଚିଡ଼ଚିଡ଼ି ହଉଛନ୍ତି, ଜମା ବି ଭଲ ଲାଗୁନି ତାଙ୍କ ବ୍ୟବହାର ମତେ।
ଘଟଣାଟା କଣ ହେଇଛି ମତେ ତୁ ଖୋଲି କହୁନୁ, ତାପରେ କାହିଁ ଯାଉଛୁ ଯାଉଛୁ ହଉଛୁ? ଭଗାରି ସାର୍ ଭଲ ମନ୍ଦ ଲୋକ ବାକ ଅଛନ୍ତି, ଏମିତି ହଉଛ କାହିଁକି?
ନୂଆ ବୋଉ ଡାସି ବସିକିରି।
ପାଟି ବନ୍ଦ କର। ନୂଆ ବୋଉ ନୂଆ ବୋଉ, ନାଟର ଗୋବର୍ଦ୍ଧନ, ନାଟୁଆ ବଂଶ, ଚଢା ବଂଶ, ଉପର ଚଢା ବଂଶ।
କରୁଥାଅ ତମେ ତମର ଯା, ମତେ କିଛି କୁହନି।
ବେମାନେ ଲଜ୍ଜା ଛଡା ବଂଶ, ତମ ମୁହଁଟେ ଲଜ୍ଜା ସରମ ନାହିଁ। ଭଲରେ ଭଲ ରହୁଛ, ଭଲ କଥା।
କଣ ମୁଁ କରିଛି ମୁଁ କିଛି ବି କରିନି ବୋଉ, ହେଲା।
ସକାଳେ ଭଲ କଥା ଥିଲା, ଏଇଛା ଦେଖିଲା ବେଳକୁ ଅତି ନାଟ ଲଗଉଛି।
ସକାଳେ ଭଲ କଥା ଟା କଣ ସେ ମୋ ଫୋନ ମୋ କଣ?
ମଲା, ତମର କେତେବେଳେ ପ୍ରେମ ବହି ଯାଉଛି, କେତେବେଳେ ତମ ବାଡିଆ ବିଡିଆ କି କଣ ହଉଛି କିଏ ଜାଣେ। ରାତି 11ଟା ହେଲା କି 12ଟା ହେଲା, ତୁ ମତେ ସକାଳୁ ଉଠି କହିଲୁନୁ କି ବୋଉ ଏମିତି ଏମିତି କଥା ତମ ପୁଅ କହିଛନ୍ତି? ଆଉ ମୁଁ ଜାଣିଛି ତମ ଭଲରେ ହଉଛି କି ଭଲରେ ଆଇଛି ତୁ, ମୁଁ ତ ଘରେ ନଥିଲି।
ରାତିରେ କହିଲେ ମୁଁ ରହିବିନି, ପଳେଇବି ନା, ଯା ପଳା ତମ ଘରକୁ।
ଆଉ ମତେ କହିଲୁନି ସକାଳୁ? ତତେ ମୁଁ ବାରମ୍ବାର ଗୋଟା କଥା କହିଛି, ଆଲୋ କଣ୍ଢେଇ, ଘରେ ଯାହା ଭଲ ମନ୍ଦ ହବ, ଯିଏ ଯାହା ତତେ କହିବ କି ପବନା ତତେ କଣ ମାଇଲା କି ଧଇଲା କି କାମୁଡ଼ିଲା କି କଣ କଲା ଭଲ ମନ୍ଦ, ତୁ ମତେ ସବୁ ଜଣେଇବୁ। ତୁ ଘରକୁ କହିବୁନୁ କି କାହାକୁ ଜଣେଇବୁନୁ। କଥାଟା କଳି ଜଣକୁ ଅଲଗା ଜଣଠୁ ଗଲେ କଳିଟା ବଢେ।
ଓ କିଛି କଳି ନାହିଁ, ସେ ଯେମିତି କହୁଛନ୍ତି ସେମିତି ହେଲା।
ବାପା ସାଙ୍ଗରେ ଭଲ କଥାବାର୍ତ୍ତା ହେଲୁ, ବାପାକୁ ମୋଡ଼ିଦେଲୁ। କାଲି ୟାଙ୍କର ଭଲ ମୁଡ୍ ଥିଲା ତମର, ଆଜି ସକାଳୁ ତୁ ବାହାରୁ ମୁଁ ସେ ଯାଇଛି ତା ଘରକୁ ଫୋନ କରିଛି, କାଲି ତମ ସାଙ୍ଗରେ କଥାବାର୍ତ୍ତା ହଉଥିଲା ଟି? ହେଇ ବା କାଲି ଭଲ କଥାବାର୍ତ୍ତା ହଉଥିଲା ଟି? ଆଜି ଆଙ୍କର ହଉଛି କଣ ଇଏ ଏମିତି କି ନୂଆ ନା ନା ବାହାଘର କରୁଥିଲା କାହିଁକି ତମେ ମତେ ଜୀବନ ଖାଉଛ ତମେ?
ସେ ବାପା, ବାପା, ସେ ବାହାରୁଛନ୍ତି ଦେଖିଆ ଘରକୁ ଯିବେ, ମୁଁ ତାଙ୍କୁ ନେଇକି ଯିବି ଛାଡ଼ିବା ପାଇଁ ନା ସେ ଏକୁଟିଆ ଘରକୁ ଯିବ? ମୁଁ ଯିବି ନା ନାଇଁ? ଏକୁଟିଆ ଜିଦିରେ କଣ ପାଇଁ ତାକୁ ପଚାରୁନ, କଣ ପାଇଁ ସେ ବାହାରୁଛନ୍ତି ଯିବା ପାଇଁ?
କଣ ହେଇଛି? ଆଇଲୁ ମୋ କତି ଆଇଲୁ, ଆ କଣ ହେଇଛି କହ, କଣ ହେଇଛି କହ।
ସବୁବେଳେ ଛୋଟ ଛୋଟ କଥାରେ ମତେ ଖାଲି ଗାଳି କରୁଛନ୍ତି, ଭଲ ଲାଗୁନି ଜମା।
କଣ ଗାଳି କଲା କେତେ? ହେ ପାଟି ବନ୍ଦ କର, ଷ୍ଟପ୍ your mouth, ଦେଖୁ ଇଚ୍ଛା, ଷ୍ଟପ୍।
ଟିକେ ଯଦି ରୋଷେଇ ଠିକ ସେ ଜାଣେନି, ଯଦି ଟିକେ କଣ ରୋଷେଇ ଠିକ ସେ କରିପାରୁନି, ଏଟା କାହିଁ ଏତେ ହେଲା, ଚିନି କାହିଁକି କ୍ଷୀରରେ କାହିଁ ଚିନି ଠିକ ସେ ପଡ଼ିନି, ଭଜା କାହିଁ ଲୁଣିଆ ହେଲା, ଡାଲି କାହିଁ ପାଣି ହେଲା।
ତୁ କହୁନୁ ତମ ହାତ ନାହିଁ କି ତମେ ଆଣି ପକେଇ ଦିଅ ବୋଲି? ତୁ ତେତେ ବା କହିଥିଲୁ ଯେସାଉ ତେସରା ହାରଞ୍ଜ ଟାଙ୍ଗିଆ ପୋଷା, ସେ ସ୍ୱାମୀ ହଉ ସ୍ତ୍ରୀ ହଉ ଯିଏ ହଉ, ତାଙ୍କ ହାତ ଗୋଡ଼ ନାହିଁ କି? କୋଉ ଇଏରେ ବ୍ୟାଙ୍କ ଖାତାରେ କୋଉ ରେଜିଷ୍ଟର ଲେଖା ହେଇଛି କି କୋଉ ଗଭର୍ଣ୍ଣମେଣ୍ଟ ଖାତାରେ ଲେଖା ହେଇଛି ସ୍ତ୍ରୀ ମାନେ ସବୁ କରିବେ, କ୍ଷୀର ଦେବେ, ଗରମ କରିବେ, ଚିନି ଗୋଳେଇକି ଦେଇଦେଇ ମାପ ଚୁପଲା କାହିଁ ବନ୍ଦ କରିବେ? କାହିଁକି ଏତେ କହୁଥିଲୁ? କାହିଁ କହୁଥିଲୁ?
ମୁଁ କହିନି ଏସବୁ କଥା।
ଆଉ କଣ ସେ ମିଛା ତୋ ନାଁରେ କହୁଛୁ?
ମୁଁ ଏଇଟା ଶିକ୍ଷା ତାଙ୍କୁ ଶିଖଉଥିଲି ଯେ ମୁଁ କହିଲି ବୋହୁ ଯେହେତୁ ବଡ ବୋହୁ ଆମ ଗାଁରେ ଯେତେବେଳେ ବଡ, ମାନେ ଆମ ସାହିର ଯେତେବେଳେ ବଡ ବୋହୁ, ସିଏ ବି ସେମିତି କିଛି ଜାଣିନଥିଲେ, ତାଙ୍କୁ ଶିଖିବା ପାଇଁ ବି କେହି ନଥିଲେ।
କି ଶିକ୍ଷା?
ସେ ଭୁଲ କରି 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 ଠିକ ହେଲେ। ତ ସେଥିପାଇଁ ତମେ ଜିନିଷଟା ଶିଖ, ମୁଁ ଭଲରେ ତ ତାଙ୍କୁ କହୁଛି ନା।
ନାଇଁ, ତୁ ଏତେ ଭଲରେ କହ, ଭଲରେ କହନା। ମୁଁ ବା ଶିଖିବା ପାଇଁ ଅଛି ଘରେ। ଆରେ ମୁଁ ବା ଶିଖିବା ପାଇଁ ଅଛି ଘରେ, ତୁ କିଏ ଅଛି? ତୁ କାହିଁ ଏତେ ଚଢା ହଉଛୁ?
ଭଲରେ ଚିଚିଡ଼ି ହେଇକି କହୁଛନ୍ତି ମତେ।
10 ଥର କାଇଁ ପଚାରିବି? କୋଉଠି ଚିଚିଡ଼ି ହେଇଥିଲି? ମିଛ କଥାବାର୍ତ୍ତା କରୁଛ।
ନାଇଁ, ତୁ ଚିନିରେ କଣ ବା କ୍ଷୀରରେ ଚିନି ପକେଇ ତୁ ଆଣୁନୁ? ତୋ ହାତ ନାହିଁ କି? ତୋ ହାତ ନାହିଁ, ତୋ ଗୋଡ଼ ନାହିଁ, ଭଗବାନ ତତେ କିଛି ଦେଇନାହାନ୍ତି? ଆ ସମସ୍ତେ ସବୁ ଦେଇଛନ୍ତି। ଆଜିକାଲି ପୁଅ ପିଲା ବା ଯାଇକିରି ମହାକାଶରେ ମାଇଲେଣି। ଆଁ ତତେ ଲଜ୍ଜା ଶରମ ମାନୁନି? ଏଇଠି ଖାଲି ଧେଇ ଦେଇ ହଉଛୁ।
ସାମାନ୍ୟ କଥା ପାଇଁ ତମେ କହୁଛ ମୁଁ ଘରକୁ ଯିବି। ଏଟା ବାହା ନ ହେଇଥିଲେ ମୁଁ ଭଲ ଥିଲି, ଜାଣିଛ ନା?
ଶୋଧିଛୁ ଇରେ ହେଇ ହେ ପବନ ଡହର।
ଶୋଧିନି।
ତୁ ଆଉ ତାକୁ ଶୋଧିଛୁ?
ବୋଉ, ସେ ଥରେ ନୁହଁ, ସବୁବେଳେ ଏମିତି ଗାଳି କରୁଛନ୍ତି। ଥରେ ମୁଁ ଶୋଇଯାଇଥାନ୍ତି।
ସେ ମିଛ କହିବ? ସେ କେବେ ମିଛ କହିବନି, କେବେ ପର ଝିଅ ଦୋଷ ଦବନି। ନିଜ ନିଜ ସୁନା ତ ଭେଣ୍ଡି, ମୁଁ କହିବି କାହାକୁ ଲୋକ
ପର ଝିଅ ଯଦି ଆସିବନି ତାହେଲେ ଆମେ ଆଉ କିଛି କହିବନି, ଯାହା ଅଗା ମଗା ଖଗା ଦେଇଦବା, ଖାଇଦେବୁନି।
ଦେଖ କଣ ସେ ହଉଛି ଘର ଭିତରେ ଦେଖ, ଦଣ୍ଡି ସୀତା ଭଳିଆ ଡେଉଁଛି କେମିତି ଦେଖ, ଡେଉଁଛି। ତୁ କଣ ଘରେ କହିବୁ? ତୁ ମାମତ କାର, ତୁ ମୁରାବି, ବାପା ବା ଅଛନ୍ତି, ମୁଁ ବା ଅଛି, ତୁ କାହିଁ ତାକୁ କହୁଛୁ? ଆଁ ମୋବାଇଲ ତୋ ପଇସା କିଣା ହେଇଥିଲା, ତୁ କିଣିଥିଲୁ, 5 ପଇସା ଦେଇଥିଲୁ, ତା କାହିଁ କହୁଛୁ? କାହିଁ କହୁଛୁ ତାକୁ?
ମୋର ସେ ପର୍ସନାଲ ଜିନିଷରେ ହାତ ମାରିବେନି, ସିଧା କଥା ହଉଛି ଏଇଆ।
ପର୍ସନାଲି।
କଣ ପର୍ସନାଲି କିଏ?
ସେ କି କଥା, ତା ଦେହରେ ମୋର ଭଲ ମନ୍ଦ ରହୁଛି, ତାକୁ ଏଡିଟ୍
ଆଉ ତାର ବି ପର୍ସନାଲ ଅଛି, ତୁ ତାକୁ ଛୁଇଁବୁନୁ। ତାର ପର୍ସନାଲି ଅଛି।
କାଇଁ?
ସମସ୍ତ ପର୍ସନାଲ ଅଛି।
କି କଥା?
କିଏ କଥା ସେଇ ନଥା ସେଇ ନଥା ସେଇ ନଥା, କି କଥା ତୁ କିଛି ଜାଣିପାରୁନୁ?
ଇଏ ମୋ ସ୍ତ୍ରୀ, ହେଲା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କର।
ତାକୁ ଛୁଉନା।
କଣ କହୁଛି ବା, ଡ୍ରେସ୍ କଣ
Don't touch me.
ବାହାରିବି ଛାଡ଼।
ଶୁଣ, ତମେ ଏମିତି କଣ ହଉଛ?
ରହିବିନି।
ଆରେ ନାଇଁ, ଚାଲ।
ନା, ସେ ଯାଉ ଘରକୁ। ସେ ଘରକୁ ଯାଉ।
ନାଇଁ ନାଇଁ।
ନା, ଘରକୁ ଯାଉ। ନାଇଁ ନାଇଁ କଣ?
ନାଇଁ।
ତୁ ନାଟ ନଉଥିଲୁ କାହିଁକି? ତୁ ନାଟ ନ ସବୁବେଳେ ତା ଘରକୁ।
ନାଇଁ, ନାଇଁ,
ନାଇଁ ନାଇଁ କଣ ତୁ?
ଛାଡ଼ ମମି।
ନାଇଁ, ତମେ ଛାଡ଼।
ନାଇଁ, ସେ ଯାଉ। ଯା, ମୁଁ ତା ବୋଉ ସାଙ୍ଗେ କଥା ହେବି, ସେ ଯାଉ। ସବୁବେଳେ ତା ବାରମ୍ବାର ବୁଝିଲା ବେଳେ ବୁଝିଲା।
କଣ ବାହାର ଲୋକ କଣ କହିବେ?
ହଁ।
ବାହାର ଲୋକ କଣ କହିବେ?
ତୁ କାଇଁ ରାତି 11ଟା ଝଗଡ଼ା ଲଗଉଥିଲୁ? କାଇଁ ଲଗଉଥିଲୁ?
ମୁଁ ଝଗଡ଼ା ଲଗଉଛି, ତମେ ସବୁବେଳେ ମନା କରିଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କାହାକୁ ଜଣେଇବନି, ତମେ ସବୁବେଳେ ଝଗଡ଼ା।
ବାର ବାର ତତେ ମନା କରିନି?
ତମେ ଥରେ ଝଗଡ଼ା ସିନା କଲେ କାହାକୁ କହିବିନି, ସବୁବେଳେ ଏମିତି ଛୋଟ ଛୋଟ କଥା ଧରିକି କହୁଛ।
ସବୁବେଳେ କୋଉଠି କହିଲି ଛୋଟ ଛୋଟ କଥା? କୋଉଠି କହିଲି ଛୋଟ ଛୋଟ କଥା?
କାଇଁ ଗୋଟେ କ୍ୟାମେରା ଧେଇ ଦେଇ କରୁଛୁ? ଏ ଟୋକିର କିଛି ନାହିଁ, ଖାଲି କ୍ୟାମେରା ଆଣି ଧେଇ ଦେଇ ମୋ ପଦ ହଲଉଛି। ମଲା ଯାଇ କୁମ୍ଭୀରେ ଯାଇ ମଝି ନଈରେ ମାଇଲାଣି, ଇଏ ଧେଇ ଦେଇ ହଉଛୁ।
ଚାଲ।
ତମେ ରୁହ।
ଚାଲ, ମୋ ଧନଟା ଆଉ ଯାହା ହେଇଛି ମୋର ସର୍ବ ଭୁଲ। ଚାଲ ଚାଲ ଚାଲ, ମୋ ଭୁଲ ଏଇଠି ବସନି।
କାଇଁ
ରହିବିନି, ତମେ ଛାଡ଼ିଲ।
ଚାଲ ସେମିତି।
ନାଇଁ, ମୁଁ ଆଉ ରହିବିନି।
ନାଇଁ, ତମେ କର, ବସ ଏଇଠି ବସିଲେ, ବସ ବସ ବସ, ଗୋଟେ ମିଠା ଦହି ନେଇଯିବ।
ନାଇଁ, ଖାଇବିନି।
ମିଠା ଦହି ନେଇଯିବ। ବସ ବସ।
ଡେରି ଥିବ କଣ ଯାହା ଭଲ ହଉଛନ୍ତି।
ମୁଁ ତ ବସଉନ ତାକୁ, ସେ କଣ ଏମିତି ହଉଛନ୍ତି ମୁଁ ଜାଣିପାରୁନି। ବସାଅ ତାଙ୍କୁ, ମୁଁ କବାଟ ଦେଇଦେବି।
ଯାଉଛି, ବୋଉ ଯାଉଛି।
ସେ କଣ କହିଲା କଣ ତତେ?
ମୁଁ ସବୁବେଳେ ଚିଡ଼ଚିଡ଼ି ହେଇକି ବହୁତ ଖରାପ କଥା।
ଆରେ ସଂସାର କଲେ ପଥର ପଇଲେ ସହି।
ଓହୋ, ଦେଖିବ।
ଭଲରେ କିଛି ଗୋଟେ ବୁଝୁନାହାନ୍ତି କି ଏଇଟା ଏମିତି ହବ କି କଣ ହବ, ଆପଣ ଶିଖଉଛନ୍ତି, ସେ ସବୁଥିରେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇକି ଖାଲି କଥା।
ସିଏ କିଏ?
ମୁଁ କଣ ବୋଉ ଶିଖେଇବି ଯେ ତମକୁ? ପୁରୁଷ ପୁଅ କାମ କରିକିରି ଆସ, ଚିଡ଼ଚିଡ଼ି ହବୁନି? ଆଁ?
ସାଇଆରେ ପିଟିବି, ସାଇଆରେ ପିଟିବି, ସାଇଆରେ ପିଟିବି, ସାଇଆରେ ପିଟିବି, ସାଇଆରେ ପିଟିବି। ସିଏ କିଏ? ସେ ମୋତେ ପ୍ରଥମ ଥର ଘର ବୁଝେଇଛି। ଭଲ ମନ୍ଦ ଭଲ ମନ୍ଦ ଦାୟିତ୍ୱ ମୋର। ତୁ କାହିଁ ତା କଥାରେ ପଡୁଛୁ? ତୁ ତା କଥାରେ କାହିଁ ଘରୁ ବାହାରୁଛୁ? ସିଏ କିଏ? ସେ ତତେ ମୁଁ ଚଳେଇବି ନା ସେ ଚଳେଇବ?
ମତେ କାଲି କହିଲେ ଯଦି ରହିପାରିବନି ତାହେଲେ ପଳାଅ ତମ ଘରକୁ।
ତୁ କହିଲୁ।
ତମକୁ ଏମିତି କହିଦେଲେ ତମକୁ ବାଧିଗଲା, ବାଧିଗଲା ସେ କଥା।
କଣ ତୋ ମୋଟିଭଟା କଣ? ମୋଟିଭ କଣ? ମା ବି ସବୁ ଚାହିଁଲେ ସେଠି କାନ ଟେଲିଲେଣି।
ଭଲ।
ମୋଟିଭ କଣ?
ମୁଁ ତ ମନା କରିଥିଲି ମୁଁ ବାହା ହେବିନି ବୋଲି, ଜବରଦସ୍ତି କାହିଁ ବାହା ହେବି?
ଓ, ତୋର ମନ ନଥିଲା। ମୁଁ ଖାଲି ଖୁପୁରେ ଖୁପୁରେ ତତେ କହୁଥିଲି ବାହା ହବ ବୋଲିକିରି। ଲଜ୍ଜା ଅଛି ତତେ? ଲଜ୍ଜା ଅଛି? କହିଲା ମୁଁ ମନା କରୁଥିଲି ମୁଁ ବାହା ହେବିନି। ମୁଁ ତାକୁ ଘୋଷା ରୋଟା କରି ବାହାର କରୁଥିଲି ମୁଁ ତାକୁ। ତମର ସବୁ ମନ ନଥା, ଖାଲି ବାପା ମା ଦୋଷ ଦେଇଦିଅ। ବାପା ମା ବାହାର କଲେ ନେଇ ତାକୁ ଅନାଥ ଆଶ୍ରମ ଛାଡ଼ିଦିଅ।
ଏଇଟା ବେଲ ଆଣିଛି ତମ ପାଇଁ। ବେଲ ଆଣୁ ଆଣୁ ଏଣେ ଗଲାଣି, ତମ ବୋହୂ ଯାଉଛି ବାପ ଘରକୁ। ବେଲ ଆଣୁ ଆଣୁ।
ସେ କଣ ହେଇଛି?
ଚାଲ, ବସ ବସ ବସ, ଚାଲ ବସ ବସ।
ମୁଁ ରହିବିନି, ତମେ ଛାଡ଼।
ଚାଲ।
ଲୋକ ହସା ବାବା ହେଇ।
ଆରେ ମୋ କଥା ନ ମାନିଲ ନାହିଁ, ଶାଶୁ କଥା ମାନିବନି?
ତମ ପାଖରେ ମୁଁ ତ ଟୋଟାଲ ରହିବି।
ଆଉ ବୋଉଙ୍କ ପାଖରେ ମୁଁ ପଳେଇ ଯାଉଛି, ମୁଁ ପଳେଇ ଯାଉଛି।
ତମ ପାଖରେ ରହିହବନି, ତମେ ଯେମିତି କଥାବାର୍ତ୍ତା କରୁଛ।
ହଁ, ଆଉ କଣ ନା ମୋ ପାଖରେ ରହିବାକୁ ପିଲା ବାଡେଇ ବାଡେଇ ହଉଛନ୍ତି, ରହିପାରିବିନି।
ଦେଖ, ଶୁଣ, ତା କଥା ଶୁଣ। ବାଡେଇ ବାଡେଇ ବାଙ୍ଗରା ଚାଖଣ୍ଡିଆ ପାରେ ବାଡେଇ ବୁଡେଇ ହଉଥିଲେ କୋଉ ଲୋକ ଆସିକିରି। କେମିତିଆ ଛୁଆ
ରଖ ରଖ ରଖ, ରୋଷେଇ କଣ କରୁଛ? ଖାଇବାକୁ ଦେଇ ତାକୁ ଶୁଆଇ ଦିଅ।
ଜନ୍ମ କରୁଥିଲ ଜାଣ।
ହଁ, ଶୁଆଇ ଦିଅ। କଣ୍ଢେଇ ରୁହ।
ମୁଁ ରହିବିନି।
ସେ ଘରୁ କାଇଁ ବାହାରିଛି?
ନା, ଦେଖ, ତମର ଗୋଟେ ଭଲ ସ୍ତ୍ରୀ, ତମକୁ ମୁଁ ଯେତିକି ଭଲ ପାଏ।
ସବୁବେଳେ ଏମିତି କହୁଛ, ସେଇଟା ଭଲ ଲାଗୁନି।
ଆଉ ତାହେଲେ ମୁଁ କାନ ଧରିଲି, ଭୁଲ ମାଗିଲି, ଆଉ କହିବି ନାହିଁ, ଆଉ କହିବି ନାହିଁ।
ନାଇଁ।
କିନ୍ତୁ ଘର କଥାକୁ ଆମର ବାପ ଘରେ କହିବା ଦରକାର ନାହିଁ କି ଶାଶୁ ମାନେ ବୋଉଙ୍କ ପାଖରେ ବି କହିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ଆମର କଥା
ଓ ବୋଉ ଜମା କଣ ଜାଣୁଛି?
ନା କଣ ବାପା?
ଲୁଗାପଟା ଖୋଲେ।
କାନ୍ଦନି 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 ମୋର, କାନ୍ଦନି। ଯାଅ, ଚାଲ ଚାଲ, ବସ ବସ।
ଥରେ ଅଧେ ନୁହଁ, ତମେ ସବୁବେଳେ ଚିଡ଼ଚିଡ଼ି ହଉଛ, କେମିତି ଜଣେ ସହିବ?
ହଁ, ହେଲା ହେଲା। ହେଲା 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 ହଉ ହେଲା।
ଛୋଟ ଛୋଟ କଥାକୁ ନେଇକି କହୁଛ।
ନା, ତୁ କଣ ଖୋଲୁ?
ଚାଲ।
ନା।
ଛାଡ଼େ।
ବାବା ଆସୁଛି।
ନା, ଯା ନା।
ନାଇଁ ବାବା,
ନାଇଁ ଖୋଲିବା।
ଛାଡ଼।
କଣ?
ଛାଡ଼।
ଛାଡ଼ ହେ।
ଏଇ ହେକ କଣ କହୁଛ? ରହିଲୁ।
ବାବା।
ନାଇଁ ବୋ।
କାହିଁ ହେକ କହୁଛୁ? କାହିଁ ହେକ କହୁଛୁ? କାହିଁ ହେକ କହୁଛୁ? କାହିଁ ହେକ କହୁଛୁ? କାହିଁ କାମୁଡ଼ି ଖାଇଯିବୁ ସେ ଜାଣିଛୁ? ନାଟ ନଗଉଛୁ ଘର ଭିତରେ, ନାଟ ନଗଉଛୁ, କିଛି ନ କହିବାରୁ ସବୁବେଳେ ସବୁ ଖେଳ ନଗଉଛୁ। ବାହା ହବାକୁ କୁଲୁ କୁଲୁ ବାଜିଲୁ, ବାହା ହେଇକି ତାକୁ ରଖେଇ ଦବୁ।
ତୁ ଯିବୁ।
ନାଇଁ, ମୁଁ ଘରକୁ ଯିବି।
ଆଜି ଆଜି।
ଅତି ନଗଉଛୁ ତୁ।
ଛାଡ଼ନ୍ତୁ ବାବା, ମୁଁ ଯିବି ଭାରି।
ଘରେ ଗୋଟେ ବାପା ଅଛନ୍ତି, ରୋଗଣା ବାପା ଅଛନ୍ତି।
ଯିବି।
ସବୁ କାହାର କାଣ୍ଡ ଜ୍ଞାନ ନାହିଁ ହେଲା, କାହାର କାଣ୍ଡ ଜ୍ଞାନ ନାହିଁ।
ପାଟି କାମ।
ମରିଯିବ ଏଇଟା କତିରେ।
ନା, ବଦନାମ ନୁହେଁ।
ବଦଳିବ, ମୋ କଥା ମାନି ମାନନ୍ତିନି। ନାଇଁ, ଶୁଣ, ତୁ ଏଇ କଥା ଏଇ କଥା ଏଟା ଅତି ବଦମାସଟା। ତୁ କାଇଁ ଏ ଧନ୍ଦା କରୁଛୁ? ଆରେ କାଇଁ ତା ସବୁବେଳେ କ'ଣ ହାଁ?
ସବୁବେଳେ ଖୁପୁରେ ଖୁପୁରେ ନାଗିଲା ତା ସବୁବେଳେ।
ତୁ କ'ଣ ମଣିଷଟା ନା କ'ଣଟା?
ଏଇ ସେ ବେପାରକୁ ପଳେଇଲେ, ସେଟା ସାନ ଭାଇଟା ବୁଲୁଛି। ତୁ ଏଠି ଘରେ କ'ଣ ଆସିଥିଲୁ? କ'ଣ ଘରୁ କ'ଣ ପାଇଁ ଆସିଥିଲୁ ମତେ କହିଲୁ ଟିକେ? ଘରୁ କ'ଣ ପାଇଁ ଆଇଥିଲୁ? କାନ୍ଦ ବୋହି ପଡୁଛି ଆଉ।
ଏଇ ତା ଲୁଗାଟା ବଦଳ।
ହଁ, ଲୁଗା ବଦଳି ଲୁଗା ନା ତାଙ୍କ ଦିଟା ସେ ତା ବୁଝାବୁଝି ରହିବେ ନା ନାଇଁ? ନା ସେ କ'ଣ ମୋ କଥା କାଟିଦେବ? ଏଇଟା ତ ରଖେଇ ଥୋଇ ଦଉନି, ସବୁବେଳେ ଶୋଧୁଛି। ତମେ ଏଠି ଘରେ ଥିଲ, ତମ କାନରେ କ'ଣ ଖିଲ ମାରିଥିଲ? ହେଇ ବା ହେ ପବନ ବାପା, ତମ କାନରେ ଖିଲ ମରା ହେଇଥିଲା?
କ'ଣ
ଘରେ ଏମିତି ନାଟ ନାଚ, ତମ କାନରେ ଖିଲ ମରା? ତମ ରାତି 11ଟା 12ଟା 1ଟାରେ ଉଠୁଛ ମୁତିଆ ଗୁଟି ଦେଖିପାରୁନ, ତାଙ୍କୁ ଏତେ ପାଟି ତୁଣ୍ଡ ହଉଛି?
ନାଇଁ ତ।
ନାଇଁ ତ, ତମେ କିଛି ଜାଣିପାରୁନ, ଖାଲି ଖାଇବି ଶୋଇବି।
ଥୋଇଦେ ଟିକେ, ମୋ କଥା ମାନେ ଟିକେ ମାନେ। ଏଇଥର କ'ଣ ଲାଷ୍ଟ କଥା।
ହଁ।
ମୁଁ ତା କୈଫତ ନେଇଯିବି, ପଚାରିବି, ବୁଝିବି ସବାଲ ନା ପରା ଧନ ପରା ଗୁଣ ପରା। ଯା ଲୁଗା ବଦଳିବୁ, ମୋ ବଦଳା ମୁଁ ମୁଁ ଖାଇବା ସାଙ୍ଗେ ଖାଇବା।
ଖାଇବା ହେଇନି, ଖାଲି ଭାତ ଦିଟା କରିଛି। କଣ ଖାଇବା? ଖାଇବ କଣ ଏ ଘରେ? ଖାଇବ କଣ, ରହିବ କଣ? ଏ ସବୁ ଜାଳି ପୋଡ଼ି ଧ୍ୱଂସ କରିଦେଲା। ତମେ ଯାହା କହୁଥିଲ ସତ କଥା, ସର୍ବନାଶ କରିଦେଲା, ସର୍ବନାଶ ଭାଙ୍ଗିଦେଲା ଘର, ତାକୁ ଉଡେଇଦେଲା, ଛପର ପାଇଁ ଉଡେଇଦେଲା, ଛପର ପାଇଁ ଉଡେଇଦେଲା।
ଯା ଲୁଗାଟା ପିନ୍ଧି।
ଯାଉଛି ହେଲା, ଖୁସିରେ ରୁହ ତମେ।
ନାଇଁ, ତୁ କୋଉ
ଘରକୁ ଯିବି ବାବା।
କୋଉ ଯିବୁ? ଯଦି କାଲି ଯିବୁ।
ନାଇଁ, ଏବେ ଯିବି।
କାଇଁ କ'ଣ?
ବସ୍ ଅଛି ଏବେ।
ଆମକୁ ତ କହିନୁ ଏବେ ଯିବି ବୋଲି।
ସେ ବା ମତେ କହିଲେ ଘର ଛାଡି ପଳା।
ହଁ।
କହିଲେ ତମ ଘରକୁ ପଳା।
ଏଇ ମାଇ ପେଠିଆ ହେଲେଣି ଆସିକିରି। ଏଇ ଏଇ ମାଇ ପେଠିଆ ହେଲେ ଆସିକିରି, ମାଇ ପେଠିଆ। ତୋ ମୋଟି ପିଠା କଣ? ତୋ ମୋଟି ପିଠା କଣ?
ତାକୁ ବୁଝାଅ।
ମା।
ମୁଁ ତତେ ପଚାରୁଛି କଣ? ଆଉ ଥରେ ପଚାର, ତୋ ମୋଟି ବି କଣ କହବେ? ହାଇ।
ବୋଉ ଗୋଡ଼ ଧରିଛି, ବୋଉ ଗୋଡ଼ ଧରିଛି, ବୋଉ।
ଛାଡ ଛାଡ।
ମିଶିକି ତମ ସହିତ ପ୍ରାଙ୍କ କରୁଥିଲେ, ସତରେ କଣ ବାଡେଇ ଦଉଛନ୍ତି?
ପ୍ରାଙ୍କ କରୁଥିଲେ।
ଆମେ ସତରେ ମିଛରେ ତାଙ୍କ ସହିତ ପ୍ରାଙ୍କ କରୁନଥିଲେ?
ତମେ ମୋ ସହିତ ପ୍ରାଙ୍କ କରୁଥିଲ?
ହଁ।
ଆଉ ତମେ ସବୁବେଳେ କରିବ ନା କଣ?
ତମକୁ କିଏ କହିଲା ପ୍ରାଙ୍କ କରିବା ପାଇଁ?
ଦର୍ଶକ ବନ୍ଧୁ ମାନେ କହିଥିଲେ, କହିଲେ ପ୍ରାଙ୍କ କର ପବନା ଟିକେ ବାଟକୁ ଆଣିବା ପାଇଁ। ମୁଁ ତା କହିଲି ତୁ ଭେଷ ହ, ତୁ ଘରକୁ ଯା, ଦେଖିବା ପବନା।
ବୋଉ ମତେ କହିଥିଲେ, କହିଲେ ସବୁବେଳେ ତୋ ସହିତ ଲାଗୁଛି ତ, ଦେଖ ଆଜି ମୁଁ ତୋ କେମିତି, ଆମେ କେମିତି ତା ସହିତ ଲାଗିବୁ।
ଏଇଠି ଦର୍ଶକ ବନ୍ଧୁ ଜଣେଇଦେଲି।
ସତରେ କିନ୍ତୁ ମାଡ଼ ମତେ ଖୁଆଇଦେଲ ନା? ବାରେ ବା ମୋ ବା ସ୍ତ୍ରୀ।
ମା ମାଡ଼। ମାନେ ବା ସ୍ତ୍ରୀ ନୁହଁ, ବାରେ ତୁ କହୁନୁ, ବାରେ ସ୍ୱାମୀ ବା ଜାଣିପାରିଲୁନି, କହୁନୁ କହୁନୁ।
କଣ? ଦେଖିଲ, ବାପା ବାପା କୁଆଡେ ଗଲେ? ବାପା ପୁରା ସିରିୟସ ହେଇଯାଇଛନ୍ତି।
ବାପାକୁ ଭୁଲ ମାଗିଦେ, ଦର୍ଶକ ବନ୍ଧୁ ଭୁଲ ମାଗିଦେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପବନା ପାଇଁ ପ୍ରାଙ୍କ। ତ ଘରେ ଯୋଉ ମାନେ ସ୍ୱାମୀ ସ୍ତ୍ରୀ ଟିକେ ଟିକେ ଖୁଟୁ ଖୁଟୁ।
ନମସ୍କାର, ଜୟ ଜଗନ୍ନାଥ। ତ ଇଏମାନେ ମିଶିକିରି ଶାଶୁ ବୋହୂ ଆଜି ସତରେ ମତେ ଦେଇଥିଲେ ପ୍ରାଙ୍କ। ଆକ୍ଚୁଆଲି ମୁଁ ଜାଣିଥିଲି ଭିଡ଼ିଓ, କିନ୍ତୁ ଏମିତି ସିରିୟସ୍ ଭିଡ଼ିଓ ହବ ବୋଲି ମୁଁ କେବେ ଜାଣିନଥିଲି। କାହିଁକିନା ଅଟୋମେଟିକ୍ ଯେ ଆପଣମାନେ ବି ଜାଣିପାରୁଥିବେ କ୍ୟାମେରା କିଏ ଧରିଛନ୍ତି, ମାନେ ଅଟୋମେଟିକ୍ ସେ ଜିନିଷଟା ଭିଡ଼ିଓ ହେଉଛି, ମାନେ ହଁ ଏଇଟା ଗୋଟେ ଭିଡ଼ିଓ ହେଇଥିବ, କିନ୍ତୁ ମୋ ଉପରେ ଏ ପ୍ରାଙ୍କଟା ହବ ବୋଲି ମୁଁ ଜାଣିନଥିଲି। କାହିଁକିନା କଣ୍ଢେଇକି ନାଇଁ, କାହିଁକିନା କଣ୍ଢେଇକି କାଲି ଗୋଟେ ଥର ସେ ମୋ ଫୋନ୍ ଧରିଥିଲେ, ଆଇଫୋନ୍ ଧରିଥିଲେ, ଯେତେବେଳେ
ବାପା ବି ଜାଣିନଥିଲେ ପ୍ରାଙ୍କ କଥା।
ବାବା, କଣ ଯିବି?
ମୁଁ ତାଙ୍କୁ ମନା କଲି କି ମୋ ଫୋନ୍ ଧରିବନି, କାହିଁକିନା ବହୁତ ଡକୁମେଣ୍ଟ ଗୁଡ଼ା ଅଛି, ଧରିବନି, ମୁଁ ଏମିତି କହିଥିଲି। ସେ ସେଇଟାକୁ ନେଇକିରି ଗୋଟେ ଇସ୍ୟୁ କରିକିରି ପ୍ରାଙ୍କ ମାନେ ମତେ କରିଛନ୍ତି।
ନାଇଁ, ଆପଣ ମାନେ କହୁଥିଲେ ନା ଟିକେ ପବନ ଭାଇଙ୍କ ଉପରେ ପ୍ରାଙ୍କ କରନ୍ତୁ। ମୁଁ କଣ କରିବି, କଣ କରିବି, ମୋ ମୁଣ୍ଡରେ କିଛି ଆସିଲାନି।
ଆଚ୍ଛା, ଏଇ ଯୋଉ
କାଲି ସତରେ ମୁଁ ତାଙ୍କ ମୋବାଇଲଟା ଧରିଥିଲି, ମତେ କହିଲେ ତମେ କାଇଁ ମୋ ମୋବାଇଲ ଧରିଛ? ମତେ ଏମିତି ଟିକେ ଚିଡ଼ି କହିଥିଲେ। ମୁଁ କହିଲି ଆଉ ବଢିଆ ଇସ୍ୟୁ ମିଳିଗଲା ଆଉ ପ୍ରାଙ୍କ କରିବା ପାଇଁ, ଆଉ ସେଥିପାଇଁ ତାଙ୍କ ସହିତ ଏଇଟା ଗୋଟେ
ତେଣୁ ମୁଁ ତା ମୋ ପରାମର୍ଶ ନେଲା, କହିଲା ବୋଉ ଏମିତି ଏମିତି କଲେ କେମିତି ହବ? ମୁଁ କହିଲି ଶାଢ଼ୀ ପିନ୍ଧି ସୁନ୍ଦର ନଗା, ଭ୍ୟାନିଟି ମୋ ଭ୍ୟାନିଟି ଧ, ତୋ ଭ୍ୟାନିଟି ଧ, ଚାଲ ଘରକୁ ଆସିଲେ ସେ କ'ଣ କରିବା ଦେଖିବା। ତେଣୁକରି ତାକୁ ଆଜି କନ୍ଦେଇ ଦେଲି, ଭୁଲ ମଗେଇ ଦେଲି। ତେଣୁ ଦର୍ଶକ ବନ୍ଧୁ ମାନେ, ଘରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଝାଣ୍ଟି ହଉଛି, ଟିକେ ଟିକେ ଟୁଆଣ୍ଟି ଭଳିଆ ହଉଛନ୍ତି, ନିଜ ନିଜ ଭିତରେ ରଖନ୍ତୁ। ଏଇଟା ଥିଲା ପ୍ରାଙ୍କ, ଗୋଟେ ମଜା କରିବା ପାଇଁ, କାହାକୁ ଆକ୍ଷେପ କରି ଆମେ କହୁନୁ।
ନା, ଏଇଟା ବି ଗୋଟେ ମେସେଜ ହେଲା ଏଥିପାଇଁ ଯେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ଲାଗେ ନା, ତ ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା ଦରକାର ନା ବୋଉକୁ କହିବା ନା ଆମେ ଘର ଲୋକଙ୍କୁ କିଛି ଜଣେଇବା।
ବାପା କତିକି ଯା। ସରି କହ।
ଆମେ ଏଇ ମାନେ ସୀମିତ ହେଇ ରହିବା ଦରକାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଏଇଟା ବି ଗୋଟେ ଭଲ, ମାନେ ମତେ ଗୋଟେ ପ୍ରାଙ୍କ ଥିଲା, ଭଲ ଶିକ୍ଷା ବି ଗୋଟେ ଥିଲା। ଆଉ ତ କେତେ ଦୂର ସମସ୍ତଙ୍କ ସଂସାର ସମସ୍ତଙ୍କ ପାଇଁ ବଡ଼।
ଗୋଟେ କଥା ମୁଁ ଏଇଠି କହିବି, ହସ କାନ୍ଦ ଆଉ ଅଭିମାନ ଯୋଉ ମାନେ ହୃଦୟରେ ନାହିଁ।
ହସ ଯୋଉ ହସ, କାନ୍ଦ, ମାନ, ଅଭିମାନ ଯୋଉ ଜୀବନରେ ନାହିଁ, ସେଇ ଜୀବନରେ ସବୁ ଥାଇପାରେ, ହେଲେ ପ୍ରେମର ସୁଆଦ ନାହିଁ।
ବାପାଙ୍କୁ ଟିକେ ମଝି।
ତ ଦର୍ଶକ ବନ୍ଧୁ, କଥାଟି କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଝାଡୁଟା ଆମର ଥୋଇଦେଲି, ଭଲ କାମ ଦଉଛି ଝାଡୁ ବେଟାଟା।
ଟିକେ ଆଗ୍ରେସିଭ ହେଇକି କହିଦେଇଛି, କେମିତି କଣ ମାନେ ମୁଁ ଟିକେ ସିରିୟସ ନହେଲେ ସିଏ ମାନେ ଭାବିବେନି ନା, ସେ ମୁଁ ଯଦି ହସିଦେବି ସେ ଭାବିବେ।
ମୁଁ ସେଇ କଥା କହୁଛି, ବିଶ୍ୱାସ କର, ତମେ ତ ପଦେ କିଛି କୁହନି।
ମୁଁ ତାକୁ ଶିଖେଇଛି।
କ୍ୟାମେରାରେ କେମିତି କହିଲ ଏତେ
ମୁଁ ତାକୁ
ମତେ ହସ ଲାଗିବ, କେମିତି କଣ କହିବୁ? କହିଲେ ନା, ତୁ ପୁରା ରାଗିକି କହିବୁ ଯେମିତି।
ମୁଁ ତାକୁ ଶିଖେଇଲି, ବାପା ଜାଣିବେନି, ତୁ ଏମିତି କହ। ମୁଁ ତ ପଛରେ ଏମିତି ପୁରା ମାତୃ ଭଳିଆ ଠିଆ ହେଇଛି।
ବାପା ଆସନ୍ତୁ।
ମୁଁ
କଣ ହେଲା, ଟେନସନ ହେଇଯାଇଛନ୍ତି?
ଖାଇବି ମୁଁ
ନାଇଁ ବା, ଆମେ ଟିକେ ଦର୍ଶକ ତାଙ୍କୁ ଟିକେ ପ୍ରାଙ୍କ କରୁଥିଲୁ, ସବୁବେଳେ ଆମକୁ ଚିଡୁଛନ୍ତି, ଟିକେ ମଜାକ ଲାଗୁଥିଲା।
ମଜା କରୁଥିଲୁ, ମଜା ମଜା।
ମୁଣ୍ଡ କଣ ହେଇଗଲା? ହଉ ଚାଲନ୍ତୁ ଚାଲନ୍ତୁ, ଖାଇବେ, ଚାଲନ୍ତୁ ଚାଲନ୍ତୁ, ବାଢି ଦେବି, ଚାଲନ୍ତୁ।
ଆଉ ଚାଲ। ତ ଦର୍ଶକ ବନ୍ଧୁ, ଆଜି ଆମେ ରହିଲୁ। ଯୋଉଠି ଭୁଲ ତ୍ରୁଟି ଥିବ, ଏଇଟା ହେଉଛି ଗୋଟେ କମେଡି ଭିଡ଼ିଓ, ଆପଣମାନଙ୍କୁ ହସାଇବା ପାଇଁ ଗୋଟେ ପ୍ରାଙ୍କ, ଗୋଟେ ଭଲ ଶିକ୍ଷା। ସମସ୍ତ ଆମେ ତ ଶିକ୍ଷା ଦେବାର ଯୋଗ୍ୟତା ଏତିକି ନାହିଁ। ଏଇ କମେଡି ମାଧ୍ୟମରେ ଆପଣମାନଙ୍କୁ ଛୋଟ ଛୋଟ ଟିକେ ଶିକ୍ଷା ଦଉଛୁ।
ଛୋଟ ଛୋଟ ଘରେ ଟିକେ
ଯଦି କୋଉଠି ଭୁଲ ଆଉ ତ୍ରୁଟି କୋଉଠି ଥିବ ତ ଆମକୁ କ୍ଷମା କରିଦେବେ। ରହିଲୁ, ନମସ୍କାର,
ଜୟ ଜଗନ୍ନାଥ। ଆଉ ତା ସହିତ ଭୁଲିବେନି, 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 ଭୁଲିବେନି ଦର୍ଶକ ବନ୍ଧୁ, ତା ସହିତ ଆମର ଗୋଟିଏ ଛୋଟ ଚ୍ୟାନେଲ ଖୋଲା ଯାଇଛି ଆମର ମୋ ବୋଉ। ମୋ ବୋଉରେ ଆପଣମାନଙ୍କ ମାନେ ଦେଖିବା ପାଇଁ ସର୍ଟ ସର୍ଟ ଭିଡ଼ିଓ, କିନ୍ତୁ ନିଶ୍ଚୟ ଲଙ୍ଗ ଭିଡ଼ିଓ ଆସେ। ତେଣୁ ମୁଁ ତାକୁ ଟିକେ ସମୟ ଦେଇପାରୁନି, ସେ ବି ମୋତେ ସମୟ ଦେଇପାରୁନି।
ସମୟ ଆଜ୍ଞା କାହାକୁ ନାହିଁ, କାହାକୁ ସମୟ
ଚେଷ୍ଟା କରୁଛୁ। ଚେଷ୍ଟା କରୁଛୁ।
ଭିଡ଼ିଓ
ଆପଣମାନଙ୍କ ଟିକେ ଆଉ ଆଶୀର୍ବାଦ ଏମିତି ମୁଣ୍ଡ ଉପରେ ରହିଗଲେ ଆମେ ନିଶ୍ଚୟ ଆପଣମାନଙ୍କୁ ସବୁ କିଛି ମାନେ ଆମ ଘରେ ସବୁ କ'ଣ କ'ଣ ସବୁ କିଛି ସେୟାର କରିବୁ। ଆମେ ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ମିଡ଼ିଲ୍ ଧରଣର ଆପଣମାନଙ୍କୁ ନେଇକି ମାନେ ପ୍ରେଜେଣ୍ଟ କରିବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଆମର କେମିତି କ'ଣ ଲାଗିଲା ଅଭିନୟ, ବିଶେଷ କରି
ମୁଁ ଫାର୍ଷ୍ଟ ଟାଇମ୍ କରିଛି।
ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି, ଦବେଇ ଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।